ଚନ୍ଦ୍ରୟାନ 3ରୁ ଅନେକ ରହସ୍ୟ ଫିଟିବ, ଯାହା ଏପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଅଛପା ହୋଇ ରହିଛି। ଚନ୍ଦ୍ରୟାନର ସଫଳ ଲ୍ୟାଣ୍ଡିଂ ପରେ ଏଗୁଡ଼ିକ ଏବେ କାମ କରିବା ଆରମ୍ଭ କରିବେ। ଚନ୍ଦ୍ରୟାନ ସହିତ ଇସ୍ରୋ 7ଟି ପେଲୋଡ୍ ବା ଉପକରଣ ପଠାଇଛି, ଯାହା ଭିତରୁ 4ଟି ଲ୍ୟାଣ୍ଡରର ଉପରି ଭାଗରେ ରହିଛି, 2ଟି ରୋଭର, ଯାହା ଭିତରୁ ଗୋଟିଏ ହେଉଛି ରମ୍ଭା। ଏହା ଜହ୍ନର ବଦଳୁଥିବା ବାତାବରଣକୁ ନେଇ ଷ୍ଟଡି କରିବ। ଚନ୍ଦ୍ରରେ ପୃଥିବୀ ଭଳି ବାତାବରଣ ନାହିଁ, ସମୟକୁ ସମୟ କେମିତି ଏଠି ବାତାବରଣରେ ପରିବର୍ତ୍ତନ ହୁଏ ତାହା ଜଣାଇବ। ଦ୍ୱିତୀୟ ପେଲୋଡ୍ ହେଉଛି ILSA। ଚନ୍ଦ୍ରପୃଷ୍ଠର ନିମ୍ନ ଭାଗରେ ହେଉଥିବା ଗତିବିଧି କିମ୍ବା କମ୍ପନକୁ ରେକର୍ଡ କରି ଏହା ଜଣାଇବ ଯେ ଚନ୍ଦ୍ରର ସ୍ଥଳଭାଗ କେମିତି ରହିଛି। ଯେମିତି ପୃଥିବୀରେ ଭୂମିକମ୍ପ ହୁଏ, ଭୂମିକମ୍ପ ଗୋଟିଏ ଜାଗାରେ ହୁଏ ଏବଂ ଆଉ ଆମେ ଅନ୍ୟ ଏକ ସ୍ଥାନରେ ଏହାକୁ ରେକର୍ଡ କରିପାରୁ। ଏହା ସ୍ଥଳଭାଗରେ କେତେ ଗଭୀରତାରେ ହୋଇଛି ବା ଏହାର ଏପିସେଣ୍ଟର କେଉଁଠି, ସେଭଳି ଚନ୍ଦ୍ରରେ କେମିତି ୱେଭ୍ ଇଣ୍ଟେନ୍ସିଟି, ତାକୁ ଆଧାର କରି ଜଣାପଡ଼ିବ ଯେ ଚନ୍ଦ୍ରର ସ୍ଥଳଭାଗ ଭିତରେ କ'ଣ ସବୁ ହେଉଛି। ତୃତୀୟ ପେଲୋଡ୍ ହେଉଛି ଚେଷ୍ଟ। ଏହା ଚନ୍ଦ୍ରପୃଷ୍ଠରେ ଯେଉଁ ଧୂଳି ଅଛି ତାର ଷ୍ଟଡି କରିବ। ଚନ୍ଦ୍ରପୃଷ୍ଠରେ ଉଠୁଥିବା ଧୂଳିର ଉଷ୍ମତାକୁ ଅର୍ଥାତ୍ ଥର୍ମାଲ ପ୍ରପର୍ଟି କ'ଣ ହୋଇପାରେ ତାହା ଜଣାଇବ। ଏପର୍ଯ୍ୟନ୍ତ ଗବେଷଣାରୁ ମିଳିଥିବା ତଥ୍ୟରୁ ଯାହା ଜଣାପଡ଼ିଛି ଯେ ଚନ୍ଦ୍ରର ମାଟିର ଥର୍ମାଲ କଣ୍ଡକ୍ଟିଭିଟି ପୃଥିବୀଠାରୁ କମ୍। ତେବେ ଯେବେ ଏଠି ଦିନରୁ ରାତି ହୁଏ, ତାପମାତ୍ରାରେ କ'ଣ ପରିବର୍ତ୍ତନ ଘଟେ ତାହା ଜଣାଇବ ଚେଷ୍ଟ। ଚତୁର୍ଥ ପେଲୋଡ୍ ହେଉଛି LRA। NASA ପକ୍ଷରୁ ଦିଆଯାଇଥିବା ଏହି ପେଲୋଡ୍ ପୃଥିବୀଠୁ ଚନ୍ଦ୍ରର ଦୂରତା ନେଇ ସଠିକ୍ ତଥ୍ୟ ଦେବ। ରୋଭରରେ ବି 2ଟି ପେଲୋଡ୍ ରହିଛି, ତା ଭିତରୁ ଗୋଟିଏ ହେଉଛି LIBS। ଏହା ଚନ୍ଦ୍ରରେ ଥିବା ପଦାର୍ଥମାନଙ୍କରେ କେଉଁ ସବୁ ତତ୍ତ୍ୱ ରହିଛି ଆଉ ଏହା ପୃଥିବୀରେ ମିଳୁଥିବା ପଦାର୍ଥମାନଙ୍କଠାରୁ କେତେ ଭିନ୍ନ ଆଉ ଏହି ପଦାର୍ଥରେ କୌଣସି ଦୁର୍ଲଭ ତତ୍ତ୍ୱ ଅଛି କି ନାହିଁ ତାହା ଜଣାଇବ। ଆଉ ଗୋଟିଏ ହେଉଛି APXS। ତେବେ ଏହା ଚନ୍ଦ୍ରରେ ମହଜୁଦ ମାଟିର ଯାଞ୍ଚ କରିବ। ଚନ୍ଦ୍ରର ମାଟିର ସଂରଚନା ଏବଂ ଏଠାରେ ଥିବା ତତ୍ତ୍ୱ ବିଷୟରେ ସୂଚନା ଦେବ।